ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଆମ ପାଖରେ ପହଞ୍ଚି ସାରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଘୋଷଣା ପରେ ନିର୍ବାଚନ ରାଜନୀତିର ରଙ୍ଗ କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ଆଉ ତୃତୀୟ ପର୍ଯ୍ୟାୟ ଫଳାଫଳ ଘୋଷଣା ପାଇଁ ଆଉ କିଛି ମୁହୂର୍ତ୍ତ ବାକି। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଯେଉଁ ଫଳାଫଳ ଆସିଛି, ଏକତରଫା ଭାବରେ ବିଜେଡ଼ି ତିନି ତିନିଟି ଜିଲ୍ଲା ପରିଷଦ ଦଖଲ ନିଜ ହାତକୁ ନେଇସାରିଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଶଙ୍ଖ ଚିହ୍ନ ପ୍ରତି ଭଲ ପାଇବା ଏବଂ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସମର୍ଥନ ଅବ୍ୟାହତ ରହିଛି। କିନ୍ତୁ ଅନ୍ୟପଟେ ଦେଖିବା ପାଇଁ ଗଲେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀମାନଙ୍କୁ ସମର୍ଥନ କରୁଥିଲା, ଯେଉଁ ପ୍ରାର୍ଥୀମାନଙ୍କୁ ଠିଆ କରାଇଥିଲା, ସ୍ଥାନୀୟ ବିଧାୟକ ଯେଉଁ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ, ସେମାନେ ଦୁର୍ଭାଗ୍ୟଜନକ ଭାବରେ ପରାଜୟ ବରଣ କରୁଛନ୍ତି। ଏହା ଏକ ଭିନ୍ନ ଦିଗକୁ ନିର୍ଣ୍ଣୟ କରୁଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ। ପ୍ରଥମ କଥା ହେଲା, ଯେତେବେଳେ ଜିଲ୍ଲା ପରିଷଦର ତିନି ତିନିଟି ଜୋନ୍ ନିଜ ଅକ୍ତିଆରକୁ ସମ୍ପୂର୍ଣ୍ଣ ଭାବରେ ନେଇସାରିଛି ବିଜୁ ଜନତା ଦଳ, ଏଠି ପ୍ରଶ୍ନ ଆସୁଛି କାହିଁକି, କେଉଁ କାରଣରୁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ହାରିଯାଉଛନ୍ତି? ୟାର ପୃଷ୍ଠଭୂମି କ'ଣ? ଦଳୀୟ ଅନ୍ତର୍କନ୍ଦଳ ମଧ୍ୟ ଚାଲିଥିବାର ସାଧାରଣରେ ସୂଚନା ମିଳୁଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ। ବାସୁଦେବପୁର ରାଜନୀତି ସହିତ ସମ୍ପୂର୍ଣ୍ଣ ଓତପ୍ରୋତ ଭାବରେ ଜଡ଼ିତ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ମୁକ୍ତିକାନ୍ତ ମଣ୍ଡଳ, ଯାହାଙ୍କର କି ବାସୁଦେବପୁର ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ଦବଦବା ଅଛି। କିନ୍ତୁ ଚଳିତ ନିର୍ବାଚନରେ ଆମେ ଦେଖିବା ପାଇଁ ପାଇଥିଲେ, ସେଇ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ହେଇଥିଲେ ବା ସେ ନିଜକୁ ଦୂରେଇ ନେଇଥିଲେ ନିର୍ବାଚନ କୌଣସି କାରଣରୁ, କୌଣସି ନା କୌଣସି କାରଣରୁ। କାହିଁକି ଦୂରେଇ ନେଇଥିଲେ ସେ କଥା ଆମେ ଜାଣିନାହୁଁ, କିନ୍ତୁ ସେ ନିଜକୁ ଦୂରେଇ ନେଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଫଳାଫଳ ପ୍ରକାଶିତ ହେବା ପରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀମାନେ ଆଗକୁ ଆଗେଇ ଆସିଛନ୍ତି। ସ୍ପଷ୍ଟ ଚିତ୍ର ତ ଆଉ କିଛି ମୁହୂର୍ତ୍ତ ପରେ ହେଇଯିବ। କିନ୍ତୁ କାହିଁକି, କେଉଁ କାରଣରୁ ବାସୁଦେବପୁରରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଭଲ ପାଇବା ଥିବା, ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ ପ୍ରତି ଭଲ ପାଇବା ଥିବା ସତ୍ତ୍ୱେ କାହିଁକି ପରାଜୟ ବରଣ କରୁଛି ବିଜେଡ଼ି ଦଳ, ତାର ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଆମେ ବାସୁଦେବପୁର କିଛି ଜନସାଧାରଣଙ୍କ ନିକଟରେ ପହଞ୍ଚିଥିଲୁ ଏବଂ ଜାଣିବା ପାଇଁ ଚାହିଁଥିଲୁ ସେମାନଙ୍କର ପ୍ରତିକ୍ରିୟା। ଦୁଇଟି ପର୍ଯ୍ୟାୟର ନିର୍ବାଚନର ଗଣତି ପରେ ସ୍ପଷ୍ଟ ଚିତ୍ର ପାଖାପାଖି ଆସିସାରିଛି। ଆଉ କିଛି ମୁହୂର୍ତ୍ତ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନର ଗଣିତର ଫଳାଫଳ ପ୍ରକାଶ ହେବ। କିନ୍ତୁ ତୃତୀୟ ପର୍ଯ୍ୟାୟର ନିର୍ବାଚନର ଫଳାଫଳ ପ୍ରକାଶ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଆମେ କହି ରଖିବା ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନର ଫଳାଫଳ ପରିପ୍ରକାଶ କରୁଛି ଏବଂ ସ୍ପଷ୍ଟ ନିର୍ଦ୍ଦେଶ କରୁଛି, ବାସୁଦେବପୁର ପଞ୍ଚାୟତ ସମିତି ଦଖଲ କରିବ କଂଗ୍ରେସ ସମର୍ଥିତ ସମିତି ସଭ୍ୟମାନେ, ସେମାନେ ହେଉଛି ପଞ୍ଚାୟତ ସମିତି ଦଖଲ କରିବେ। କିନ୍ତୁ କାହିଁକି ବାସୁଦେବପୁରରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଅହେତୁକ ଭଲ ପାଇବା ସମର୍ଥନ ଥିଲାବେଳେ କାହିଁକି ଆଜି ବିଜୁ ଜନତା ଦଳ ପରାଜୟ ବରଣ କରୁଛି, ତାର ଆତ୍ମସମୀକ୍ଷା ମଧ୍ୟ କରିବାର ଆବଶ୍ୟକତା ଅଛି। କାହିଁକିନା ଆଉ କିଛି ଦିନ ପରେ ଆରମ୍ଭ ହେବ ପୌର ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନର ଫଳାଫଳ ହୁଏତ ଦିଗ ନିର୍ଦ୍ଦେଶ କରିବ ପୌର ନିର୍ବାଚନର ଫଳାଫଳକୁ। ଯଦି କୌଣସି ଅନ୍ତଃକନ୍ଦଳ ଥାଏ, ତାହାକୁ ବିଜୁ ଜନତା ଦଳ ଏବେଠାରୁ ସଜାଗ ହେଇ ସମାଧାନ କରିନେଲେ ହୁଏତ ବିଜୁ ଜନତା ଦଳ ପୌର ନିର୍ବାଚନରେ ଭଲ ଫଳାଫଳ ପ୍ରକାଶ କରିପାରେ। କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ, ବାସୁଦେବପୁର ରାଜନୀତିରେ ଚାଣକ୍ୟ ବିଷ୍ଣୁବ୍ରତ ରାଉତରାୟ କେଉଁ ମୁହୂର୍ତ୍ତରେ ମଧ୍ୟ ଖେଳ କରିପାରନ୍ତି ଏବଂ ପ୍ରେମ, ଯୁଦ୍ଧ ଏବଂ ନିର୍ବାଚନ ରାଜନୀତିରେ କୌଣସି ଜିନିଷ ମଧ୍ୟ ଅସମ୍ଭବ ନୁହେଁ। ଏକଥା ମଧ୍ୟ ହେଇପାରେ, ଯେଉଁମାନେ ଜିତିଛନ୍ତି ତାଙ୍କୁ କଳବେଳେ କୌଶଳେ ପୁଣି ନିଜ ଆଡ଼କୁ ଅକ୍ତିଆର କରି ସମିତି ଦଖଲ ଦିଗରେ ଅଗ୍ରସର ହେଇପାରେ ବିଜୁ ଜନତା ଦଳ। ମାତ୍ର ବର୍ତ୍ତମାନର ସ୍ଥିତି ଯାହା କହୁଛି, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପଛୁଆ ଚାଲିଛି ଏବଂ ବାସୁଦେବପୁର ସମିତି ଦଖଲ ଦିଗରେ ଆଉ ଦୁଇ ପାଦ ଆଗକୁ ବଢ଼ିଛି କଂଗ୍ରେସ ଦଳ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି ଓଡ଼ିଶା।